ହ୍ୟାଲୋ ଭାଇ, ନମସ୍କାର। ରୁନା ସିନୁ ରିକ୍ୱେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପୁଣି ଥରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ବ୍ଲଗ୍ ବନାଉଥିଲାନି, ଭିଡ଼ିଓ ବି ଆପଣଙ୍କ ପହଞ୍ଚୁନଥିବ, କାରଣ ମୋ ମୋବାଇଲଟା ଖରାପ ଥିଲା। ସେଥିପାଇଁ ମୁଁ ମୋବାଇଲ ଠିକ୍ କରି ଆଣିଲି ଆଉ ଭିଡ଼ିଓ ବି ବନା ଚାଲିଛି। ଆପଣ ମୋ ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାର୍କେଟ ଯିବା। ମାର୍କେଟ ଗୋଟେ ହାଟ, ନୂଆ ହାଟ ବସିଛି, ଚାଲନ୍ତୁ ଦେଖିବା କେମିତି ହାଟଟା। ମୁଁ ବି ପ୍ରଥମ ଥର ଆଜି ଯାଉଛି। ଫାଇନାଲି ସେ ହାଟ ପାଖରେ ମୁଁ ପହଞ୍ଚି ଯାଇଛି। ହାଟ ବିଶେଷ ବଡ଼ ଜଣାପଡ଼ୁନି, ଛୋଟ, ନୂଆ ନୂଆ ଷ୍ଟାର୍ଟିଂ କରୁଛନ୍ତି। ମାର୍କେଟ ହେବ କି ନାହିଁ ମୁଁ ଜାଣିନି, ଚାଲ ତମକୁ ଦେଖିବା ତା ପାଖକୁ ଯାଇକି କ'ଣ ଅଛି କ'ଣ ନାହିଁ।
3 କିଲୋ 40।
ବାଇଗଣ 15 ଟଙ୍କା କିଲୋ।
ଗୋଟା 20, ଗୋଟା 20।
ବାଇଗଣ କେତେ ନା?
ବାଇଗଣ 20 ଟଙ୍କା, 20 ଟଙ୍କା।
କୋବି?
କୋବି 30 ଟଙ୍କା।
25 ଟଙ୍କା ନା?
20 ଟଙ୍କା
ଗୋଟା। ଲୋକ ଅଛନ୍ତି ନା, ଏବେ କମିବେନି ଟୋଟାଲି।
ଲୋକ ଅଛନ୍ତି ବା।
ଜିନିଷ ବି କମି ଖାଲି ହେଲାଣି ନା, ସେ ଆଉ କମିବେନି। ଖାଲି ହେଇଯିବ ଏମିତି କମିବେନି।
ଜିନିଷ କାହିଁ? ଜିନିଷ ଥାନ୍ତା, ଏ କୋବି ଫୋବି ଜିନିଷ ଗୁଡ଼ାକ ରହିଛି। ଦେଇଦିଅ ଗୋଟେ, ଦିଅ ଗୋଟେ ଜରି ଦିଅ। ଏ ବିଲାତି କେତେ?
ଭାଇ, କୋବି କେତେ? ଏ କୋବି କେତେ?
ଯୋଡ଼ା 35 ଟଙ୍କା।
ଯୋଡ଼ା।
ସେଗୁଡ଼ା ଗୋଟା 20 ଟଙ୍କା। ଯୋଉଟା ନେବ ଗୋଟା 25 ଟଙ୍କା। ଏଗୁଡ଼ା ଗୋଟା 10 ଟଙ୍କା।
10 ଟଙ୍କା।
ଏ ଯୋଡ଼ା 35, ଦେଶୀ ଫୁଲ ପୁରା।
10 ଟଙ୍କା ଚାରିଟା ଦେଇଦିଅ। ବାଇଗଣ କିଲୋ ଦେଇଦିଅ।
ବିଲାତି 25 ଟଙ୍କା, ସେକଟ ଢଳା ହେଇଛି, 2 କିଲୋ 45।
ଯୋଡ଼େ ବିଲାତି।
ବୋହିଯିବ ଛୁଆ, ହେଠି ମାମ ତିଆରି କରନା, ବୋହିଯିବ ସିଆଡ଼କୁ, ବୁଢ଼ା ବାସନ୍ତି।
ଏ ବନ୍ଧା କେତେ ଲେଖା?
20 ଟଙ୍କା ଗୋଟା।
ସେଗୁଡ଼ାକ ସେ ବି ସେଇ?
ନା, ସେଗୁଡ଼ା ଅଧିକ ଅଛି। ଏଗୁଡ଼ା 20 ଟଙ୍କା।
ବାଇଗଣ କେତେ ଅଛି?
15 ଟଙ୍କା କିଲୋ। ସେଇ ରକମ ବାହାରିବ, ଇଏ ବାହାରିବ, ତା ଭିତରୁ ବାହାରିଛି। ଏ ନହେଲେ ତା ଭିତରୁ 2 ପିସ୍ ବାହାରିଥିଲା, 25 ଟଙ୍କା ଲେଖା ରଖିଛି ଆପଣଙ୍କୁ। ବୁଝିପାରିବେନି, ବିକ୍ରି କରିବେ। ସେଟା ଗୋଟା 20। ଏଟା ଦେଶୀ ଫୁଲ ନେବ, ଦୁଇଟା 35। ଇଏ ବନ୍ଧା ଗୋଟା।
ପଇସା ନେଲେ କି ଯାଉ।
ହିସାବ କରିଦେଲେ।
କେତେ ଟଙ୍କା ଲାଗିବ?
ଆପଣଙ୍କର ଗାଜର 525, ସିମ 15, 25, 15, 40, ମୂଳା 20, 60, ସିଏ ହେଉଛି 35, 2 କିଲୋ 300 ସେଇଟା ବୋଇତାଳୁ।
ହଁ। ହଁ।
60, 35, 95।
ଆଉ ଦୁଇଟା ଲେମ୍ବୁ ଦେଇଦିଅ।
ଲେମ୍ବୁ ଦୁଇଟା ନେଇଯାଅ। 100 ଟଙ୍କାର ବି ରଖିନେବୁ।
ମୂଳା ବୁଡ଼ା କେତେ ଟଙ୍କା?
ମୂଳା ଗୋଟା ଭାଇ 20।
ଭାଇ କଣ ନେବେ ଆଗେ ତାକୁ ଦିଅ।
କୁନ୍ଦୁରି କିଲୋ 15।
ବାଇଗଣ?
ବାଇଗଣ 15।
ନିଅ।
କଲରା 30। ସେଇଠି 24 ଡଲା ଦୁଇଟା ମୋର ଦେବୁ। ଆଉ ସେ ଲାଲ ଡଲାଟା ଦେ। ସେଇଠି ଥାଉ, ସେଇଠି ଥାଉ।